ସାଇ ସତ୍ୟ ନ୍ୟୁଜ୍ର ମହାପ୍ରଭାବ। ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ପଡ଼ା ଗ୍ରାମର ଆର୍ଥିକ ଅଭାବ ସହ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିବା ଦଶରଥ ଦେବଗୁରୁଙ୍କୁ ଆମ୍ବୁଲାନ୍ସ ଯୋଗୁଁ ଓ ଅଫିସରମାନଙ୍କ ଉପସ୍ଥିତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ପଠାଇ ଚିକିତ୍ସା କରାଯାଉଛି। ସୂଚନା ଏହିକି ଯେ ଭିକ୍ଷାବୃତ୍ତି କରି ଦଶରଥ ଦେବଗୁରୁ ନିଜର ପାଞ୍ଚ କୁଟୁମ୍ବକୁ ପ୍ରତିପୋଷଣ କରୁଥିବା ବେଳେ ହଠାତ୍ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପଡ଼ିବା ପରେ ଘରେ ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ କଲା ପରେ ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କୁ ଯୋଗାଯୋଗ କରିବା ପରେ ମେହେର ଦଶରଥ ଦେବଗୁରୁଙ୍କ ଘରକୁ ଯାଇ ନ୍ୟୁଜ୍ ପ୍ରସାରଣ କରିବା ପରେ ସରକାରଙ୍କ ପକ୍ଷରୁ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି। ତେଣୁ ଅଞ୍ଚଳରେ ଏହା ଏକ ସାଇସତ୍ୟ ନ୍ୟୁଜ୍କୁ ଖୁବ୍ ପ୍ରଶଂସା କରିବା ସହ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଦଶରଥ ଦେବଗୁରୁଙ୍କର ମଙ୍ଗଳ କାମନା କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।